ନମସ୍କାର ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଆଜି 26 ଜାନୁଆରୀ ଏକ ଏମିତି ଦିନ ଯେଉଁଦିନ ଭାରତ ନିଜ ସମ୍ବିଧାନ ସହିତ ଏକ ସମ୍ପୂର୍ଣ୍ଣ ଗଣତନ୍ତ୍ର ରାଷ୍ଟ୍ର ରୂପେ ଜନ୍ମ ନେଲା। 1950 ମସିହାରେ ଆମ ସମ୍ବିଧାନ ଲାଗୁ ହେବା ସହ ଦେଶର ପ୍ରତ୍ୟେକ ନାଗରିକ ପାଇଲେ ସମାନ ଅଧିକାର ଓ ସମାନ ସମ୍ମାନ। ଗଣତନ୍ତ୍ର ମାନେ କେବଳ ଭୋଟ ଦେବା ଅଧିକାର ନୁହେଁ, ବରଂ ଗଣତନ୍ତ୍ର ମାନେ ଦାୟିତ୍ୱ, ସଚେତନତା ଓ ସତ୍ୟନିଷ୍ଠା। ଆମ ସ୍ୱାଧୀନତା ସେନାନୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନକୁ ସାକାର କରିବା ଆଜି ଆମ ହାତରେ। ଆଜିର ଯୁବପିଢ଼ି ଭାବେ ଆମର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଯୁବପିଢ଼ି ଭାବେ ଆମେ ଦେଶର ଭବିଷ୍ୟତ। ଆମ ଶିକ୍ଷା, ଶିଷ୍ଟାଚାର ଓ ପରିଶ୍ରମ ଦ୍ୱାରା ଆମେ ଭାରତକୁ ଏକ ଶକ୍ତିଶାଳୀ, ସ୍ୱଚ୍ଛ ଓ ଆତ୍ମନିର୍ଭର ରାଷ୍ଟ୍ର ଗଢ଼ିପାରିବା। ଦେଶପ୍ରେମ କେବଳ ଭାଷଣ କିମ୍ବା ସ୍ଲୋଗାନ ନୁହେଁ, ବରଂ ସତ୍ୟନିଷ୍ଠ କାର୍ଯ୍ୟରେ ପ୍ରକାଶ ପାଏ। ଦେଶକୁ ଭଲ ପାଇବା ମାନେ କେବଳ ପତାକା ଧରିବା ନୁହେଁ, ବରଂ ଦେଶ ପାଇଁ ସଠିକ୍ କାମ କରିବା। ଆସନ୍ତୁ, ଏହି ଗଣତନ୍ତ୍ର ଦିବସରେ ଆମେ ସମସ୍ତେ ଏକ ସଂକଳ୍ପ ନେବା। ଆମ ସମ୍ବିଧାନକୁ ସମ୍ମାନ କରିବା, ଦେଶର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା ଏବଂ ଭାରତ ମାତାର ଗୌରବ ବଢ଼ାଇବା ପାଇଁ ସଦା ପ୍ରୟାସ କରିବା। ଜୟ ହିନ୍ଦ, ଜୟ ଭାରତ।